ଆଜି ଆପଣମାନଙ୍କ ସହିତ ଗାଜର ହାଲୁଆର ରେସିପି ସେୟାର କରିବି। ଯେହେତୁ ଥଣ୍ଡା ଦିନ ଚାଲିଛି, ଏଇଭଳିଆ ରେଡ଼୍ ଗାଜର ଏବେ ମାର୍କେଟରେ ଆଭେଲେବଲ୍ ଅଛି। ସେଥିରୁ କିଛି ନେଇଥିଲି, ତାକୁ ଧୋଇକି ସଫା କରି ତାର ଚୋପା ଛଡ଼େଇକି ତାକୁ ବଡ଼ ବଡ଼ ପିସ୍ରେ କଟ୍ କରି ନେଇଥିଲି। ଏପଟେ ସସ୍ ପ୍ୟାନ୍ରେ କ୍ଷୀର ଚଢ଼େଇ ଦେଇଥିଲି ଗରମ ହେବା ପାଇଁ। କୁକର୍ରେ ଦେଇଥିଲି ଘିଅ, ସେଥିରେ ପ୍ରଥମେ ଡ୍ରାଏ ଫ୍ରୁଟ୍ସକୁ ଭାଜିକି ତାକୁ କଟ୍ କରିକି ରଖିନେଇଥିଲି। ସେଇ କୁକର୍ରେ ବଡ଼ ବଡ଼ କଟ୍ କରିକି ରଖିଥିବା ଗାଜରକୁ ଚଢ଼େଇ ଦେଇଥିଲି ସିଝିବା ପାଇଁ। କୁକର୍ରେ ଗାଜର ହାଲୁଆ କଲେ ନା ଜଲ୍ଦି ହେଇଯାଇଥାଏ, ସେଥିପାଇଁ। ଯେତେବେଳେ ଗାଜରଟା ସିଝି ଯାଇଥିଲା, ତାକୁ ଭଲ ଭାବେ ମ୍ୟାସ୍ କରିଦେଇଥିଲି। କଡ଼େଇରେ ଦେଇଥିଲି କିଛି ହାଲକା ଘିଅ, ସେଥିରେ ସିଝେଇକି ରଖିଥିବା ଗାଜରକୁ ଟିକେ ଭାଜି ଦେଇଥିଲି। ସେଥିରେ ଦେଇଦେଇଥିଲି କ୍ଷୀର। କିଛି ସମୟ କ୍ଷୀରଟା ଫୁଟି ସାରିଲା ପରେ ଡ୍ରାଏ ଫ୍ରୁଟ୍ସ ଦେଇଥିଲି। ତାପରେ ଚିନି ଦେଇକି ତାକୁ ଆଉ କିଛି ସମୟ ଛାଡ଼ି ଦେଇଥିଲି ଫୁଟିବା ପାଇଁ। ଏବେ ସେଥିରେ ମାୱା ଦେଇକି ତାକୁ ଫିନିଶ୍ କରିଛି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ହଁ, ଲାଷ୍ଟରେ ନା ଗୁଜୁରାତିର ଗୁଣ୍ଡ ବି ଦେଇଥିଲି। ଆପଣମାନଙ୍କୁ ଯଦି ରେସିପି ଭଲ ଲାଗୁଛି, ଥରେ ବନେଇକି ନିହାତି ଟ୍ରାଏ କରିବେ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରାଧେ ରାଧେ।